ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ପିଓର ଏଫ୍ଏମ୍ରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ସୁନ୍ଦର ଟିପ୍ସ ନେଇକି ଆଜି ଆସିଯାଇଛି। ତ ଫାର୍ଷ୍ଟ ଟିପ୍ସ ହେଉଛି ଆମର ଗ୍ୟାସ୍କୁ ନେଇକି। ଗ୍ୟାସ୍ ତ ଆମର ନିହାତି ଦରକାର। ତ ଗ୍ୟାସ୍ ତଳଟା ପୋଛିବା ପାଇଁ ସବୁବେଳେ ପ୍ରୋବ୍ଲେମ୍ ହୁଏ, ତ ଏମିତି ଜମା ବି କରନ୍ତୁନି। କ'ଣ କରିବେ ନା, ଦେଖିପାରୁଥିବେ ଏଇଟା ହେଉଛି ବୋଟଲର କେପ୍, ଯେଉଁ ସଫ୍ଟ ଡ୍ରିଙ୍କସ୍ ଆମେ ପିଉ ତାର କେପ୍। ତ ଚାରିଟା ଷ୍ଟାଣ୍ଡ ଥାଏ, ଚାରିଟା ଷ୍ଟାଣ୍ଡରେ ଚାରିଟା ଠୋପି ଇଜିଲି କେପ୍ ପୁରା ସାଇଜ୍ରେ ଲଗାଇ ଦିଅନ୍ତୁ। ଆଉ ଏତେ ଇଜି ହେବ ଗ୍ୟାସ୍ ପୋଛିବା ନା, ଆପଣ ଦିନକୁ 100 ଥର ପୋଛିଲେ ବି ଟେନସନ୍ ନାହିଁ। ଗ୍ୟାସ୍ ଜମା ଉଠେଇକି ପୋଛିବା ପାଇଁ ପଡ଼ିବନି। ଏମିତି ଚାରିଟା ଷ୍ଟାଣ୍ଡରେ ଚାରିଟା ଠୋପି ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ରିଜଲ୍ଟ ଆପଣଙ୍କ ସାମ୍ନାରେ, ହାତ ପୁରା ଫ୍ରିଲି ଯାଇକି ଆସିପାରିବ। ବହୁତ ସୁବିଧାରେ ଆଉ ସହଜରେ ଆମେ ଗ୍ୟାସ୍ ଆମର କ୍ଲିନ୍ କରିପାରିବା। ତ ନିହାତି ଭାବରେ ଟିପ୍ସ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ ଟିପ୍ସଟି କମେଣ୍ଟ ଜରିଆରେ କହିବେ। ତ ଏଇଟା ହେଉଛି ଫାର୍ଷ୍ଟ ଟିପ୍ସ। ତ ଗ୍ୟାସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଯଦି ଆଜିର ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ତ ଟିପ୍ସ ନମ୍ବର 2ରେ ଦେଖନ୍ତୁ, ସେଫ୍ଟି ପିନ୍ ଆଉ ବିନ୍ଦିର ଟିପ୍ସ ନେଇକି ଆସିଯାଇଛି। ଭାବୁଥିବେ ଏଇଟା କ'ଣ କରିବି। ତ ସେଫ୍ଟି ପିନ୍ ଆମ ପାଇଁ ହେଭି ଶାଢ଼ୀ କ୍ୟାରି କରିବା ପାଇଁ ତ ନିହାତି ଭାବରେ ଦରକାର ହେଇଥାଏ। ତ ଆମେ ଯେବେ ସେଫ୍ଟି ପିନ୍ ଏମିତି ହିଁ ପ୍ଲେନ୍ ମାରି ଦେଇକି ପଳେଇବା, ତ କ'ଣ କରିବି, ସେଠି କ'ଣ ହେଉଛି ନା, ହେଭି ଶାଢ଼ୀ ସେ ପୁରା ଏପଟ ସେପଟ ହେଇକି ଶାଢ଼ୀ କାମ ଚକ୍କରରେ ଆମର ଶାଢ଼ୀ ସେଫ୍ଟି ପିନ୍ରେ ଲାଗିକି ଟାଣି ହେଇକି ଚିରିଯାଏ। ତ ଆମର ମନ କଷ୍ଟ ହୁଏ ନିହାତି। ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଥିବ ତ ନଷ୍ଟ ହେଇଯାଏ। ତ ଏଇଟା କ'ଣ କରିବେ ନା, ଏମିତି ବିନ୍ଦି ତ ସମସ୍ତଙ୍କ ଘରେ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଏମିତି ଗୋଟେ ବିନ୍ଦି ନିଅନ୍ତୁ। ବିନ୍ଦି ନେଇକି ସେଫ୍ଟି ପିନ୍ରେ ତାକୁ ଏମିତି ପୁରା ଲାଷ୍ଟ ଯାଏଁ ନେଇଯାଆନ୍ତୁ ଗଳେଇକି। ତ ୟା ପରେ ଆପଣ ଯେଉଁଠି ବି ସେଫ୍ଟି ପିନ୍ଟା ପିନ୍ ଅପ୍ କରିବା ପାଇଁ ଚାହିଁବେ କରିପାରନ୍ତି। ସେଇଟା କୁଞ୍ଚରେ ହେଉ, କାନିରେ ହେଉ, ଯେଉଁଠି ବି କରିପାରିବେ। ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଶାଢ଼ୀ ଜମା ଚିରିବନି। ଦେଖିପାରୁଥିବେ, ମୁଁ ଏବେ ଲଗେଇକି ଦେଖାଇ ଦେଉଛି। ଏମିତି କରିକି ଲଗାଇବା ଦ୍ୱାରା ଶାଢ଼ୀଟା ଆଉ ଭିତରକୁ ଯିବା ପାଇଁ ଚାନ୍ସ ପାଇବନି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ପିନ୍ଟା ରହିବ ନା, ତ ଜମା ବି ଶାଢ଼ୀ ଚିରିବନି। ଆଉ ଆମର ହଜାର ହଜାର ଟଙ୍କାର ଶାଢ଼ୀ ପୁରା ଯେମିତି ସେମିତି ହେଇ ରହିବ। ତ କେମିତି ଲାଗିଲା ଏଇ ଟିପ୍ସ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ ସମସ୍ତଙ୍କ ସହିତ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 3। ତ ଟିପ୍ସ ନମ୍ବର 3ରେ ଅଛି ଚୁଡ଼ିର ଟିପ୍ସ। ଚୁଡ଼ି ତ ଆମେ ସମସ୍ତେ ମହିଳାମାନଙ୍କୁ ବହୁତ ପସନ୍ଦ। ତ ଚୁଡ଼ି ଆମେ କ'ଣ କରିଥାଉ ନା, ଏପଟ ସେପଟ ହେଇକି ରଖିଦେଇଥାଉ, କିମ୍ବା ଯଦି ଆମକୁ କେଉଁଠି ଟ୍ରାଭେଲ୍ କରିବାର ଥାଏ, ଦେଖିପାରୁଥିବେ, ତ ଏପଟ ସେପଟ ହେଇକି ପର୍ସରେ ପଡ଼ିଥାଏ ଚୁଡ଼ି ଗୁଡ଼ା ସବୁ ଫାଟିଯାଏ ବା ତୁଟିଯାଏ। ତ ସେଇଟା କ'ଣ କରିବା ନା, ଏଇଟା ହେଉଛି ସବୁଠୁ ବେଷ୍ଟ ଟିପ୍ସ। ରବର ବ୍ୟାଣ୍ଡ ତ ଆମ ପାଖରେ ବଡ଼ ବଡ଼ ସାଇଜ୍ର ରବର ବ୍ୟାଣ୍ଡ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ତ କ'ଣ କରିବା ନା, ଯେତିକି ବି ଚୁଡ଼ି ଆମକୁ ଦରକାର ଅଛି, ତ ଏମିତି ଗୋଟେ ରବର ବ୍ୟାଣ୍ଡ ଭିତରେ ସେ ଚୁଡ଼ିଟାକୁ ଆମେ ସେ ଭିତରେ ରଖିଦେବା। ତ ରବର ବ୍ୟାଣ୍ଡଟା ଯେହେତୁ ଜାଣିଥିବେ ପୁରା ସ୍ମୁଥ୍ ଜିନିଷ, ତ ଯେତିକି ଜିନିଷ ବି ଆପଣ ସେ ଭିତରେ ରଖିପାରିବେ ଆଟାଚ୍ କରିକି। ତ ଦେଖିପାରୁଥିବେ, ଏବେ ଏତେ ସୁନ୍ଦର ଭାବରେ ହେଇଗଲା। ତ ଆକୁ ଯେମିତି ବି ଚାହିଁଲେ ଆପଣ ପର୍ସରେ ହେଉ, ବ୍ୟାଗ୍ରେ ହେଉ, ଲଗେଜ୍ ବ୍ୟାଗ୍ରେ ବି ଇଭେନ୍ ଆପଣ ଭର୍ତ୍ତି କରିକି ନେଇପାରିବେ। ପଡ଼ିଲେ ଭାଙ୍ଗିବାର ଚାନ୍ସ ପୁରା ଜିରୋ। ଆଉ ମ୍ୟାଚିଂ ଚୁଡ଼ି ଯଦି ଭାଙ୍ଗିଗଲା ତ ମନ ନିହାତି କଷ୍ଟ ହେବ। ତ ଟିପ୍ସଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 4। ଏଇଟା ବି ସେମ୍ ଚୁଡ଼ିର ଟିପ୍ସ। ଚୁଡ଼ି ଯେଉଁଟା ଫାଟି ଯାଉଛି, ତ ଫାଟିଯିବା ଚୁଡ଼ିଟା ଆମେ ଫୋପାଡ଼ି ଦେଉଛେ, କିନ୍ତୁ ସେମିତି କରନ୍ତୁନି। ଦେଖନ୍ତୁ, ଗୋଟେ ଫେଭିକ୍ୱିକ୍ ନେଇକି ମୁଁ ଆକୁ ଲଗେଇବା ପାଇଁ ଚେଷ୍ଟା କରୁଛି। ମୁଁ ଫାଷ୍ଟ ଟ୍ରାଏ କଲି, ନେକ୍ସଟ ଆପଣଙ୍କୁ ରିଜଲ୍ଟ ଦେଖାଉଛି। ତ ଦେଖନ୍ତୁ, ଯେଉଁ ଚୁଡ଼ି ବି ଆମର ଫାଟି ଯାଇଛି, ସେଇଥିରେ ଆମେ କ'ଣ କରିବା ନା, ଏମିତି ଫେଭିକ୍ୱିକ୍ ଲଗେଇକି ତାକୁ ଗୋଟେ 2 ସେକେଣ୍ଡ ପାଇଁ ଟାଇଟ୍ କରିକି ହୋଲ୍ଡ କରିକି ହାତରେ ପ୍ରେସ୍ କରିକି ରଖିଦେବା। ତ ଦେଖନ୍ତୁ, ଏମିତି ରଖିକି ତାକୁ କ'ଣ କରିବା, ସାଇଜ୍ରେ ଭଲ ଭାବରେ ରଖିଦେବା। ଏମିତି ଲଗେଇକି ଆକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ଏମିତି ଖରା ପଡ଼ୁଥିବ ଯେଉଁ ଜାଗାରେ, ସେ ଜାଗାରେ ଗୋଟେ 2ରୁ 3 ଘଣ୍ଟା ଆମେ ଶୁଖେଇଦେବା। ଶୁଖେଇ ସାରିଲା ପରେ ତାକୁ ଆପଣ ଫ୍ରିଲି ୟୁଜ୍ କରିପାରିବେ। ଦେଖନ୍ତୁ, ଶୁଖେଇ ସାରିଲା ପରେ ନର୍ମାଲ୍ ଚୁଡ଼ି ଭଳିଆ ଆମର ହେଇଗଲା। ମୁଁ ଏପଟେ ଆପଣଙ୍କୁ ପିନ୍ଧେଇକି ବି ଦେଖାଉଛି। ତ ଦେଖନ୍ତୁ, ପିନ୍ଧିକି ଦେଖେଇଲି। ପିନ୍ଧିଲା ଟାଇମ୍ରେ ବି ଜମା ଫାଟୁନି, ଜମା ବି ତୁଟୁନି। ତ ଦେଖିପାରୁଥିବେ, ଜମା ବି ତୁଟୁନି। ତ ଏମିତି ହିଁ ଚୁଡ଼ି ଏଇ ଟିପ୍ସଟି ୟୁଜ୍ କରନ୍ତୁ। ଆଉ କେମିତି ଆପଣଙ୍କ ରିଜଲ୍ଟ ଆସିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 5। ଦେଖନ୍ତୁ, ମେଡ଼ିସିନ ତ ସମସ୍ତଙ୍କ ଘରେ ୟୁଜ୍ ହୁଏ, ସେ ବଡ଼ଙ୍କ ପାଇଁ ହେଉ କି ଛୋଟ ପିଲାଙ୍କ ପାଇଁ ହେଉ। ତ ମେଡ଼ିସିନ ଯେବେ ଏମିତି ଡାଇରେକ୍ଟ ବାହାର କରିକି ଆମେ ଦେବା ପାଇଁ ଚେଷ୍ଟା କରୁ, ସେ ଲାଗିଯାଏ। ତ କ'ଣ କରିବେ, ଏମିତି ଭଲ ଭାବରେ ମେଡ଼ିସିନର କଭରଟାକୁ ଦୁଇ ଚାରି ଥର ଧୋଇଦେବେ ପାଣିରେ, ତାପରେ ମେଡ଼ିସିନଟା ବାହାର କରିକି ଦେବେ। ତ ଦେଖିବେ, ଜମାରୁ ବି ମେଡ଼ିସିନ ସେଥିରେ ଲାଗିବନି। ଦେଖିପାରୁଥିବେ, ଏବେ ପୁରା ଜିରୋ, ପୁରା ସଫା ହେଇଯାଇଛି, ମାନେ ଟୋପାଟେ ବି ମେଡ଼ିସିନ ସେଥିରେ ଲାଗିନି। ତ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଆମର ଠୋପି ବି ରହିଲା। ତ ଏମିତି ସ୍ମାର୍ଟ ଟିପ୍ସ ୟୁଜ୍ କରନ୍ତୁ ଆଉ ସ୍ମାର୍ଟ ଗୃହିଣୀ ହୁଅନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 5 ଏଇଟା।
ଏଇଠି ଦେଖିପାରୁଥିବେ, ଛୋଟ ଛୁଆମାନେ ନିହାତି ଭାବରେ ଘର ଅସନା କରିଦେଇଥାନ୍ତି। ପେନସିଲ୍ ଗାର ସବୁ କାନ୍ଥ ସାରା ହେଇଥାଏ, କଲର୍ ପେନସିଲ୍। ତ ମୁଁ ଏଇଟା ଫାଷ୍ଟରେ ଟ୍ରାଏ କଲି ଆପଣମାନଙ୍କୁ ଦେଖିବା ପୂର୍ବରୁ। ଦେଖିପାରୁଥିବେ, ରିଜଲ୍ଟ ଅସମ, ଆପଣଙ୍କ ସାମ୍ନାରେ ଅଛି ରିଜଲ୍ଟ। ସବୁଗୁଡ଼ା ପୋଛିଲା ପରେ ପୁରା ସଫା ହେଇଗଲା। ତ ମୁଁ କହିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର। ତ ଦେଖିପାରୁଥିବେ, ଯଦି ପରଫ୍ୟୁମ୍ ବା ବଡ଼ି ସ୍ପ୍ରେ ତ ଆମ ପାଖରେ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ତ ଦେଖିପାରୁଥିବେ, ଏଇଟା ମୁଁ ଟ୍ରାଏ କଲି। ଏକ୍ସପାୟାର ହେଇଗଲେ ବି କିଛି ଟେନସନ୍ ନାହିଁ। ଯାହା ବି ନର୍ମାଲ୍ ପରଫ୍ୟୁମ୍ ହେଉ, ବଡ଼ି ସ୍ପ୍ରେ ହେଉ, ଆପଣ ଏଥିରେ ୟୁଜ୍ କରିପାରିବେ। ତ ଏମିତି ୟୁଜ୍ କରିକି ପେନସିଲ୍ ଦାଗ ଛଡ଼େଇ ଦେବେ। ଗୋଟେ ଓଦା କପଡ଼ା ହେଉ, ଓଦା ଟିସୁ ହେଉ, କେଉଁଥିରେ ବି ପୋଛିକି ସଫା କରିପାରିବେ। ତ ଦେଖିପାରୁଥିବେ, ରିଜଲ୍ଟ ଆପଣଙ୍କ ସାମ୍ନାରେ। ତ ମୁଁ ସବୁଗୁଡ଼ା ସଫା କରିଦେଉଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। କେମିତି ଲାଗିଲା ଟିପ୍ସଟି, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏଇଟା ହେଉଛି ଟିପ୍ସ ନମ୍ବର 6। ପ୍ରେସର କୁକରର ହୁଇସିଲ୍ ଜଲ୍ଦି ଯାଏନି। ଆମେ ଏମର୍ଜେନ୍ସିରେ ଥାଉ, ଜଲ୍ଦି ଜଲ୍ଦିରେ କାମ କରିବାର ଥାଏ। ତ ଗୃହିଣୀମାନଙ୍କର ସବୁଠୁ ବଡ଼ ଟେନସନ୍ ହେଉଛି ଏଇଟା, ପ୍ରେସର କୁକରର ହୁଇସିଲ୍ଟା ବାହାରିବାଟା। କିନ୍ତୁ କ'ଣ କରିବେ ନା, ସେଟା ଗୋଟେ ବଡ଼ ଜାଗାରେ ରଖିଦେବେ। ଜାଗାରେ ରଖି ଗୋଟେ ଥଣ୍ଡା ପାଣି ଗୋଟେ ବାଉଲ୍ ସେ ଉପରେ ଢାଳିଦେବା। ଢାଳିଦେବା ଦ୍ୱାରା ତାର ଯେଉଁ ଏୟାରଟା ଥିବ ପ୍ରେସ୍ ହେଇକି, ସେଇଟା ବାହାରିକି ପଳେଇବ। ଏତେ ଜଲ୍ଦି ଜଲ୍ଦିରେ ଆପଣ କାମ ହେବ, ପୁରା ଛୁଟକାରା, ପୁରା ଟେନସନ୍ ସବୁ ଫ୍ରି ହେଇଯିବ। ଘଣ୍ଟାଟାର କାମ ଆପଣମାନଙ୍କର 5 ମିନିଟ୍ରେ ହେଇଯିବ। ଦେଖିପାରୁଥିବେ, ସଡ଼ନ୍ ପୁରା ସାଙ୍ଗେ ସାଙ୍ଗେ ତାର ଏୟାରଟା ପଳେଇଲା ଆଉ ପୁରା ପ୍ରେସର କୁକର ଘୋଡ଼ଣୀ ବାହାରି ପଡ଼ିଲା। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ସବୁ ଟିପ୍ସ ଭିତରୁ କେଉଁ ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ।